2011ରେ ଟେଷ୍ଟ କ୍ରିକେଟରୁ ଓ 2019ରେ ଦିନିକିଆ କ୍ରିକେଟରୁ ଅବସର ନେଇଥିଲେ ମାଲିଙ୍ଗା। ମାଲିଙ୍ଗା କ୍ରିକେଟରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ବାର୍ତ୍ତା ଜରିଆରେ କରିଛନ୍ତି। କ୍ରିକେଟ ଜଗତର ଜଣେ ମ୍ୟାଚ୍ ବିଜୟୀ ପେସ୍ ବୋଲର ଭାବେ ପରିଚିତ ମାଲିଙ୍ଗା 30 ଟେଷ୍ଟରେ 101, 226 ଦିନିକିଆରେ 338 ଓ 84 ଟି-20ରେ 107 ୱିକେଟ୍ ଅକ୍ତିଆର କରିଛନ୍ତି। ସେ ଲେଖିଛନ୍ତି, ଗତ 17 ବର୍ଷରେ ମୁଁ ଯେଉଁ ଅନୁଭବ ହାସଲ କରିଛି, ଏବେ ମଇଦାନରେ ତାର ଆବଶ୍ୟକତା ନାହିଁ। କାରଣ ମୁଁ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ମୁଁ ସେହି ଯୁବପିଢ଼ିଙ୍କୁ ଲଗାତାର ସପୋର୍ଟ କରିବି ଏବଂ ମାର୍ଗଦର୍ଶନ କରିବି, ଯେଉଁମାନେ ଏଥିରେ ଉପରକୁ ଉଠିବା ପାଇଁ ପ୍ରୟାସ କରିବେ। Bureau report, news Alfaz.